ଆମର ଏଠି ଦିଦି।
ମୁଁ ପାଟରେ ଓଢ଼ଣା ଦେଇ।
ତ ହ୍ୟାଲୋ ଫ୍ୟାମିଲି, ମୁଁ ଆପଣଙ୍କର ଓଡ଼ିଆ ଅଫିସିଆଲ ବ୍ଲଗର। ଆଶା କରୁଥିବେ ଆପଣମାନେ ସବୁ ଭଲରେ ଥିବେ। ଆଉ ଦେଖିପାରୁଥିବେ ପାଗ ତ ଯେଉଁ ପ୍ରକାର କରିଛି, ଏଇନା ଏଇ ଜାଗାରେ ହେଉଛି ମୁଢ଼ି ମିକ୍ସଚର୍ ଖାଇକି ବସିବାର କଥା, ଆଉ କିଛି ନାହିଁ। ମୁଢ଼ି ମିକ୍ସଚର୍ ନାହିଁ, ଭୁଲରେ କହିଦେଲି। ଆମର ପକୁଡ଼ି ତିଆରି କରିକି କି ଚିକେନ୍ ଫିକେନ୍ ସବୁ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଆମର ମେଘୁଆ ପାଗଟା। ଆଉ ଏଠି ଅଛି ଆମର ଦୁଇ ନୂଆ ବୋହୂ, ଆଉ ଗୋଟେ ଏଇଟା ଆମର ନାଁଟା କହିତେ ପଡ଼ିବ ନାହିଁ, ଆପଣ ଗେସ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ଆସିଥିଲି ଏବାଟେ ଜଷ୍ଟ ଏମିତି ଟିକେ ବୁଲିବା ପାଇଁ ଆସିଥିଲି। ମୋ ରାନୀ ଆମର ହେଇଟା ସେ ନେଇକି ପଳେଇଛନ୍ତି ସେମାନେ ରାନୀକୁ। ରାନୀକୁ ଆସିଲେ ରାନୀର ଭିଉଟା ଟିକେ ଦେଖେଇଦେବୁ ଆମେ। ତ ଦେଖିପାରୁଥିବେ ଏଇଟା ଯେଉଁ ପ୍ରକାର ହେଉଛନ୍ତି ଏମାନେ। ଫ୍ରି ଫାୟାରରେ ଯିଏ ଫ୍ରି ଫାୟାର ପ୍ରୋ ପ୍ଲେୟର୍ ଗୁଡ଼ା ଅଛନ୍ତି, ଯେଉଁମାନେ କଷ୍ଟମର 1v1 କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଏମାନଙ୍କୁ କଣ୍ଟାକ୍ଟ କରନ୍ତୁ। ଜାଣିଥିବେ ମାନେ ନାଁଟା କହିଦେଉଛି, ଯେଉଁ ପ୍ରଥମେ ଦିଦି ମୁଁ କହୁଥିଲି ବା ସତ୍ୟ, ସେମାନଙ୍କୁ କଣ୍ଟାକ୍ଟ କରନ୍ତୁ। ଆଉ ଗୋଟେ ଅଛି ଆମର ଲିଟୁ ଭାଇ, ଲିଟୁ ଭାଇ ଟିକେ କଣ୍ଟାକ୍ଟ କରନ୍ତୁ। ଆଉ ଏଇଟା ହେଉଛି ତାଙ୍କର ଲିଡ଼ରଟା। ଏଇ ଲିଡ଼ରଟାକୁ ଯେମିତି ହେଲେ କଣ୍ଟାକ୍ଟ କଲା ନା, ଆପଣଙ୍କ ମାନେ ଆପଣ ଯଦି ମ୍ୟାଚ୍ଟା ଗୋଟେ ବି ହାରି ଯାଉଛନ୍ତି ନା, ତ ଆପଣ ମାନେ ଆଉ ମ୍ୟାଚ୍ ହାରିବେ ହିଁ ନାହିଁ। ମାନେ ବହୁତ ପ୍ରୋ ପ୍ଲେୟରଟା, ମାନେ ଦେଖିଥିବେ ଆମର ଅଜୁ ଭାଇ, ଅମିତ ଭାଇ, ମାନେ ବହୁତ ବଡ଼ ବଡ଼ ପ୍ଲେୟର ସାଙ୍ଗରେ ଖେଳିଛି ସିଏ। ଆଉ ଦେଖିପାରୁଥିବେ ଆମର ସେ ଆସୁଛନ୍ତି ରାନୀ, ତାର ଇଜ୍ଜତ ନାହିଁ। ଗାଡ଼ିରେ ଟିକେ ମାନେ କାଦୁଅ ଜାଗାରେ ରହିଗଲା ତ ଟିକେ ମଳିଆ ହେଇଯାଇଛି। ଆଉ ଏଇଠି ଦେଖୁଥିବେ ଏଇଟା ରାଇଡ଼ରଟା ଆମର। ମାନେ ବହୁତ କିଛି ମୁଁ କହୁଥିଲି, ଯେଉଁ ଗାଡ଼ିଟା ଟିକେ ଖରାପ ହେଇଯାଇଥିଲା, ସେ ଯେଉଁ ଆର ବ୍ଲଗ୍ଟା ଯେଉଁ କହୁଥିଲି, ଦେଖିପାରୁଥିବେ ଏଇଟା ଯେଉଁ ହଲୁଥିଲା, ଜଷ୍ଟ ଏବେ ମାନେ ହାଲକା, ମାନେ ବେଶୀ ଆଉ ମାନେ ହଲୁ ନାହିଁ ସିଏ। ଆଉ ଏଇଟା କହୁଥିଲି, ଏଇଟା କିଛି ତ ଫିକ୍ସ କରିପାରିଲି ନାହିଁ ଏଇଟା ଯେହେତୁ। ଆଉ ଏଇଟା ଯେଉଁ ଏଠି କହୁଥିଲି, ଯେଉଁ ଚେନ୍ ଚାବିଟା କହୁଥିଲି, ସବୁ ଠିକ୍ ମାନେ ସବୁ କରିଦେଲି। ଆଉ ଦେଖିପାରୁଥିବେ ଏଇଟା ଆମର ସୌମ୍ୟ ଭାଇ, ଏଇଟା ମାନେ ଭାବୁଛି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଆମର ବ୍ଲଗ୍କୁ। ଏଇଟା ସୌମ୍ୟ ଭାଇ ଏଇଠି ଗଲେ। ଆଉ ରାନୀ ଏଇଠି, ରାନୀର ଟିକେ ଲୁକ୍ଟା ଦେଖି ନିଅନ୍ତୁ। ତ ଏମିତି ଟିକେ ମୁଁ ଭାବୁଛି ଟିକେ ଆଜି ଟିକେ ବୁଲିବା ପାଇଁ ଯାଉଛି। ମାନେ ପାଗଟା ବି ଭଲ କରିଛି ନା ଟିକେ, ତ ସେଇ ସାଇଡ଼୍ ବାଟେ ଟିକେ ଯେଉଁ ଆମର କଲମଟା ସାଇଡ଼୍ ଟିକେ ବୁଲିବା ପାଇଁ ଟିକେ ଯିବାର ଅଛି। ଆଉ ଆମର ଦିଦି କ'ଣ କହିଲେ? କେବେ ଯେ ଆଜି ତ ଯାଇ ତ ଆଜି ଫଟୋ ସୁଟ୍ ପାଇଁ ଯିବାର ଥିଲା। ଯେମିତି ପାଗ କରିଛି, ଡର ବି ଲାଗୁଛି, ଫଟୋ ସୁଟ୍ କରି ହେବ କି ନାହିଁ ସେଇଟା ଟିକେ ଡର ଲାଗୁଛି। ଆଉ ଆମେ ଏଠି ଅଛୁ, ଦେଖିପାରୁଥିବେ ଏକା ସେଠି ଆମର ତିନି ଜଣ ଥିଲେ, ଏଠି ତିନି ଜଣ ବାଇକ୍ରେ ଆସିଲେ, ହେଇଗଲା ଆମର ଛଅ ଜଣ। ମାନେ ଏଠି ସିଷ୍ଟମ୍ କରାହେଉଛି। ବି ଆମର ITI ଛୁଆଟା, ବଡ଼ବିଲ ITI କରୁଛି ପିଲାଟା, ମାସରେ ଦୁଇଥର ଯାଏ। ଏଇଟା ଦେଖୁଥିବେ ଆମର ଏଇଟା, ତାକୁ ତ ଏଇନା କହି ଜଷ୍ଟ ଇଣ୍ଟ୍ରୋଡକ୍ସନ୍ କରିଦେଲି। ଆଉ ଏ ଛୁଆକୁ ଏଇଟା ଇଣ୍ଟ୍ରୋଡକ୍ସନ୍ ନାଇଁ କରିବି, ବଡ଼ ହେଲେ କରିଦେବି। ତ ଚଲନ୍ତୁ ଆମେ ଟିକେ କଲଣ୍ଡା ସାଇଡ଼୍ ଟିକେ ବୁଲିକି ଆସିବା, ରାନୀକୁ ନେଇକି ଯିବା। ଆଉ ସିଧା ଆମେ ଯାଉଛୁ କଲଣ୍ଡା, ଯାଇକି ଦେଖା ହେଉଛି ଗୋଟେ ଦୋକାନରେ ଗୋଟେ କାମ ଅଛି। ଆଉ ଗାଡ଼ିଟା ବି ଦେଖୁଥିବେ ନା, ଦେଖିଲ କି ଭାବରେ ମାନେ କାଦୁଅ ହେଇଛି, ମାନେ କାଦୁଅ କାଦୁଅ ହେଇଯାଇଛି। କାଲି ଇଏ ଯାଇଥିଲା ଆମର ପ୍ଲାଣ୍ଟକୁ, ପ୍ଲାଣ୍ଟରୁ ଆସିଛି, ତ ସେଥିପାଇଁ ବହୁତ କାଦୁଅ ହେଇଯାଇଛି। ତ ଘରେ ବି କହିଲେ ଟିକେ ଗାଡ଼ିଟା ଧୋଇ ଦେଇକି ରଖିଦେ ବୋଲି। ଆଉ ଏମିତି ବି ଟିକେ ମାନେ ହାଲକା ହାଲକା ଟିକେ ଖରା ହେଉଛି, ନାଇଁ କି ମାନେ ପୁରା ମେଘୁଆ ହିଁ କରିଛି। ତ ଏଠି ଆମର ଏଇଟା ଦେଖ, ମୁଁ କହୁଥିଲି ଯେଉଁ ଲିଟୁ ଭାଇ କଷ୍ଟ। ଆଉ ତାର ଗୋଟେ ଆଜି ଘଟଣା କ'ଣ ହେଇଛି କି, ଯେଉଁ ଆଇଟା ତ ଥିଲା ଇନଷ୍ଟା ମାନେ ଫେସବୁକ୍ ଆଇଟା ଥିଲା, ଯେଉଁଟା ଫ୍ରି ଫାୟାର ଖେଳୁଥିଲା, ସେ ଫ୍ରି ଫାୟାର କ'ଣ ଗୋଟେ ମାନେ ଗିରିନା ବାଲା ଜଣେ କରିଦେଇଛି, ସେ ବିଚରା ଖେଳି ପାରତେ ନାହିଁ। ତ ଯାହାଟି ବି ଗୋଟେ ମାନେ ଫେସବୁକ୍ ଆଇଡ଼ି ଅଛି, ପ୍ଲିଜ୍ ଆମର ଲିଟୁ ଭାଇ ଗୋଟେ ଦେଇଦେବେ। ମାନେ 2 ଦିନରେ ଦେଖିବେ ଆମର ପ୍ରୋ ବନି ଯାଇଥିବେ ସବୁଟା, ବହୁତ ଡାଇମଣ୍ଡ ଟପ ସବୁ କରନ୍ତି। ଆଉ ଆମର ଏଠି ଦିଦି।
ମୁଁ ପାଟରେ ଓଢ଼ଣା ଦେଇ।
ନୂଆ ବୋହୂ ହୋଇଛନ୍ତି। ଆଉ ଗୋଟେ ତାଙ୍କର ସେ ସ୍ୱାମୀ, ବୋହୂ ସ୍ତ୍ରୀ ଏଠି ଅଛନ୍ତି, ସ୍ୱାମୀ ଏଠି ଅଛନ୍ତି, ଆଉ ତାଙ୍କ ଛୁଆ ଗୁଡ଼ା ଏଠି ଅଛନ୍ତି। ଆମେ ଦର୍ଶକ।
ଆଜି ଏଠି ପଞ୍ଚାୟତ ମାନେ ଗଠନ ହେଉଛି। ଆଉ ଏଇଟା ଆମର ପ୍ଲୋ ପ୍ଲେୟର ସବୁ ବସିଛନ୍ତି ଏକା। ଆଉ ସିଧା ଯିବା, ଚାଲ ଆମେ କଲଣ୍ଡୁଆରେ ଯାଇକି ଦେଖା ହେଉଛେ, ଆଉ ଏତେ କଥା ହେବାନି, ଚଲନ୍ତୁ ସିଧା ଯିବା। ତ ସତ୍ୟ ଭାଇ ବା ଦିଦି ଭାଇ ସେମାନେ ବାଇକ୍ ଚଲେଇବାକୁ ଯାଉଛନ୍ତି, ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲାଉଛନ୍ତି ସେମାନେ। ଆଉ ମୁଁ ଏବେ ଜଷ୍ଟ ଟିକେ ନା କଲ୍ ଆସିଥିଲା, ଶୁଣିବାକୁ ପାଇଲି କି ତାର ଗାର୍ଲଫ୍ରେଣ୍ଡଟା ବ୍ରେକଅପ୍ କରିଦେଇଛି। ତ ସେଥିପାଇଁ ସେ ଦେଖୁଛ ଫାଶୀ ଦେଉଛି ନା ନାଇଁ ନାଇଁ, ଫାଶୀ ଦେଇକି ନାହିଁ, ଠିଆ ହେଇଛି। ଆଉ ଯିଏ ବି ଗାଡ଼ି ଚଲେଇ ମାନେ ବାଇକ୍ ଚଲେଇ ଜାଣିନାହାନ୍ତି, ମୋତେ କଣ୍ଟାକ୍ଟ କର, ମୁଁ ବାଇକ୍ଟା ଦେବି। ମାନେ ହାଲତ 2 ଦିନରେ ରହିବ ନାହିଁ, ଆଜି ତ ରହିବ ନାହିଁ ହାଲତ, ଆଉ 2 ଦିନରେ କ'ଣ ରହିବ? ଆଉ କିଏ ଚଲାଉଛି ରାଇଡ଼ରଟା କିଏ ତାକୁ ଜାଣିଥିବ ଏଇଟା। ଆଉ 1 ସେକେଣ୍ଡ ବି ରହିବ ନାହିଁ। ଏବେ ଗାଡ଼ି ଏବେ ସୋରୁମ୍ରେ ଯାଇକି ମାନେ ସିଏ ମେଡ଼ିକାଲ ପଳେଇବ ଏଇନା। ଦେଖୁଥିବେ ଷ୍ଟାର୍ଟ କିପରି କରାହେଉଛି। ତା ସେ ଦୁଇ ସାଇଡ଼୍ ପଟେ ଆସିଷ୍ଟାଣ୍ଟ ମାନେ କିଛି ମାନେ କ'ଣ କହିବି, ଗୁରୁଜୀ ଆସିଷ୍ଟାଣ୍ଟ ନାହିଁ, କ'ଣ ଗୁରୁଜୀ ଅଛନ୍ତି, ସେମାନେ କହୁଛନ୍ତି ଏମିତି ଏମିତି କରିବ। ଦେଖିଲେ ଟିକେ ମାରିଦେଲା, ଦେଖିଲ ଠିକ୍ ହେଇଗଲା। ମାନେ ପିଲାଟାର ଘଟଣା କି ଅଛି ଜାଣିପାରିଲେନି, ତା ସହିତ ଯାଇକି ଦେଖା ହେଉଛି, ସିଧା ଚାବିକି ଯିବା। ସାର୍ କ'ଣ ହେଇଛି? ବ୍ରେକଅପ୍? ଆଚ୍ଛା, ମୁଇଁ ନା ବୁଝିପାରିଲି, ପିଲାଟା ହେଡ଼ଫୋନ୍ ଲଗେଇ ପୁରା ମାନେ କ'ଣ ଯେଉଁ ଆଲନ ଯେଉଁ ସେଟ୍ ସଙ୍ଗ ଶୁଣୁଛି ସିଏ। ଆଉ ଠିକ୍ ମୁଁ ଦେଖିନଥିଲି, ଜଷ୍ଟ ଏମିତି ଦେଖିଲି। ଏଇଟା ଦେଖିପାରୁଥିବେ ଆମର କେତେ ବଢ଼ିଆ ବାଛୁରୀ ଛୁଆଟା ଶୋଇଛି। କେତେ ବଢ଼ିଆ ଲାଗୁଛି ଛୁଆଟା, ମାନେ ଛୋଟ ଥିଲେ ଏତେ ମାନେ ବଢ଼ିଆ ଦେଖାଯାଆନ୍ତି, ଆଉ ବଡ଼ ହେଲେ ସେ ମାନେ କ'ଣ କହିବି ଭଲ ଦେଖାଯାଆନ୍ତି, ସେ ବୋଧେ ଛୋଟ ବି ଭଲ ଦେଖାଯାଉଛି। ଦେଖୁଥିବେ ମାନେ ବହୁତ ବହୁତ ମାନେ ଛୋଟ ବଢ଼ିଆ ଦେଖାଯାଉଛି, ମୋତେ ଭଲ ଲାଗେ ଏଇ ବାଛୁରୀ ଧରିବା ପାଇଁ। ଆଉ ସିଧା ସେ ତାମା କାହିଁ ଛାଡ଼ିକି ପଳେଇଛି ନା କ'ଣ ମୁଁ ଜାଣିପାରୁନାହିଁ। ତ ଏତେ ବହୁତ କଥା ହେଇଗଲା ଏଠି, ତ ସିଧା କେବେ ମାନେ ଜଲ୍ଦି ଯାଇକି କଲମଟାରେ ଦେଖା ହେବା, ଚଲ ଆଉ ଏତେ କଥା ହେବାନି। ଏଠି କ'ଣ ଗୋଟେ ଥିଲା, ଥଣ୍ଡା ଫଣ୍ଡା କହୁଥିଲେ କାକା, ମାନେ ଟିକେ ଥଣ୍ଡା ଫଣ୍ଡା ଟିକେ ନେଇକି ଆସିବା। ଦେଖିପାରୁଥିବେ ମାନେ ମୁଁ ଏତିକି ଦିନ ହେଲା ମାନେ ମାତ୍ର ଏଇ ବର୍ଷ ଜଷ୍ଟ ବର୍ଷେ ହେଇଛି ଗାଡ଼ି ଚଲାଉଛି, ଏତିକି ମାନେ ବର୍ନଆଉଟ୍ କେବେ ବି ମାରି ନାହିଁ। ଦେଖୁଥିବେ କେମିତି ବର୍ନଆଉଟ୍ ମାରି ଦେଇକିରି ହେଇକି କରିଦେଇଛି। ମୋର ଆଜି ଟାୟାର ସରିଲା, ଆଜି ଗାଡ଼ି ମୋର ଭାବୁଛି କେମିତି ନେବି ଦେଖ। ସେ ସବୁଆଡ଼େ ଜୋରେ ଗାଡ଼ି କଟକଉଛି। ଆଉ ଲିଟୁ ଭାଇ କ'ଣ କହିବେ?
ଆଉ କିଛି କହିପାରିବିନି।
ଗାଡ଼ି ଭାଙ୍ଗଲା। ଆଉ ସେ ପିଲାଟା କେତେବେଳେ କ'ଣ ହେଉଛି କିଛି ବୁଝା ପଡ଼ୁନି।
ବ୍ରେକଅପ୍ ହେଇଯାଇଛି ତା।
ଠିକ୍ ସେଇ ବ୍ରେକଅପ୍ ନେଇଯାଇଛି। ଆଉ ଥରେ ରାଇଡ଼ର ଆସୁଛନ୍ତି ଆରାମସେ, ଏଇ ଗାଡ଼ିଠୁ ଦୂରେଇକି ରହିବ। ଏ ମୁଳି ଦେଉଛନ୍ତି ସବୁଠେ ସିଧା ସିଧା। ଏ ଆକ୍ସିଡେଣ୍ଟ, ଜଷ୍ଟ ଆକ୍ସିଡେଣ୍ଟ, गिर गई। ଏ ଦେଖ, ଏଇ ଦେଖ ଗାଡ଼ି ରାଇଡର, ଇଏ ଏକ ରାଇଡର। ଆଉ ଚଲ ସିଧା ତଳକୁ ଯିବା ଏଇନା, ଆଉ ଲେଟ୍ କରିବାନି।
ମୁଁ ଚଲେଇବି।
ଘରେ କାମ ଅଛି।
ମୁଁ ଚଲେଇବି।
ଗାଡ଼ିଟା ବି ଟିକେ ଧୋଇବା।
ମୁଁ ଚଲେଇବି, ମୁଁ ଚଲେଇବି।
ଏମିତିରେ ନାଇଁ ବସି, ମୁଁ ଚାଲି ଚାଲିଛି। ଆଉ ଏଇଟା ରାଇଡରଟା ଗୋଟେ ସେଠି ଠିଆ ହେଇଛି। ଏଠି ଆମର ଏଠି ଏକ୍ସପିରିଏନ୍ସ ହେଇଗଲା, କାଲି ଲଦାଖ ରାଇଡ ଯିବ। ଇଏ ସବୁ ରାଇଡର କାମ ଦେଖିପାରୁଥିବେ ସେ ଗାଡ଼ିରେ ସେମାନେ। ଆଉ ଆମର ଦିଦି ଏତେ ସବୁ ଏଗା ମିକ୍ସଚର ଫିକ୍ସଚର ସେଭେନ୍ ଅପ୍ ଆଜି ପାର୍ଟି ମଗଉଛି ପିଲାଟା। ଆଉ ଗାଡ଼ି ଏଠି ଆଉ ଏଇଗା ଦେଖୁଛ ଶସ୍ତା, ପିଲାଟା ଶସ୍ତା ହେଉଛି। ତ ସିଧାସଳଖ ଯିବା ଆମେ ପଡ଼ିଆ ବାଟେ। ଆମର ହେଭି ରାଇଡର ଗୋଟେ ଚଲେଇବ ଏଇନା।
ମୁଳି ତ ଦେବି।
ଆଉ ଦେଖିପାରୁଥିବେ ମୁଁ ପଛରେ ବସିଛି, ଡ୍ରାଇଭର ହେଉଛି ଦିଦି। ତୁମର ଭାଇ ମୋର ଫାଟୁଛି ଏ ଦିଟା। ନାଇଁ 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 ନାଇଁ, ଆଉ ଜୀବନରେ ବସିବି ନାହିଁ। ଆଉ ଏଠି ପିଲାଟା ଆମର ଏଇଠି ସେଇଠି ବସିଛି ତାର। ତ ବେକାର ଏତେ ଟାଇମ୍ ଲସ୍ ନାଇଁ କରିକି ଏକା ଜିନିଷ ରଖିକି ସିଧା ଯିବା ଆମେ ଗାଡ଼ି ଧୋଇବା ପାଇଁ। ଦେଖୁଥିଲେ ତ ବହୁତ ମାନେ ଭୟଙ୍କର କାଦୁଅ ଫାଦୁଅ ହେଇଯାଇଛି। ଆଉ ସେମାନେ ନାଟକ ବି ଆସିନାହାନ୍ତି, ବୋଧେ ଗାଡ଼ିର କିଛି ପ୍ରୋବ୍ଲେମ୍ ହେଲା। ତ ଆଉ କ'ଣ ହେବା, ସିଧା ଯାଇକି ଗାଡ଼ି ଧୋଇବା। ଆଉ ଯଦି କ'ଣ କିଛି ପ୍ଲାନ୍ ବନୁଛି ଦେଖ। ଆଜି ଫଟୋ ସୁଟ୍ର ବହୁତ ପ୍ଲାନ୍ଟା ବନିଥିଲା ମୋର। ଭାବିଲି, ଦେଖିଲି ମାନେ ଟିକେ ପାଗଟା ଟିକେ ଅଲଗା ଟାଇପ୍ର କରୁଛି, ଯେହେତୁ ପାଗଟା ନା ତ ଭଲ ଲାଗତାନି। ତ ଦେଖିବା କ'ଣ ଯଦି ପ୍ଲାନ୍ ବନିଲା। ଏବେ ବି ଟାଇମ୍ ହେଇନି। ଯଦି ପ୍ଲାନ୍ 1 2ଟା ବେଳେ ଯଦି ହେଇଯିବ ତ ଆରାମସେ ଫଟୋ ସୁଟ୍ କରିହେବ। ଦେଖିବା କ'ଣ ହେଉଛି। ହେଲା, ପ୍ରଥମେ ଗାଡ଼ିଟା ଧୋଇ ନେବା। ଦେଖୁଥିବେ ବହୁତ ହେଇଛି। ଆଉ ଆମର ଏଠି ସତ୍ୟ ଭାଇ ଅଛନ୍ତି। ଦେଖ, ଆଉ ଥରେ ଦେଖେଇ ଦେଉଛି କାଦୁଅ। ଗାଡ଼ିଟା ଯିଏ ବି ମାନେ ଗାଡ଼ି ହଉ କି ମାନେ କ'ଣ କହିବି, ବାଇକ୍ ହଉ କି କାର୍ ଅଛି, ଯଦି ଗାଡ଼ିଟା ଯଦି ଥରେ କାଚରା ରହିକି ରହିଲେ, ମାନେ ରହିଗଲେ ତ ଗାଡ଼ିଟା ଭଲ ଲାଗେନି। ସବୁକୁ ପଚାରି ନେବ ଯେଉଁ ପାଖରେ ଗାଡ଼ି ଅଛି, ଯାହାର ପାଖରେ ଏମିତି ବି ସାଇକେଲ ଯାହା ପାଖରେ ଅଛି, ସେମାନଙ୍କୁ ବି ପଚାରିଦେବ। ଗାଡ଼ିଟା ଯଦି ସାଇକେଲ ଟିକେ କାଦୁଅ ହେଲେ ଭଲ ଲାଗେନି। ଏମିତି ନେବା, ସିଧା ଯିବା ଆମେ ପୋଖରୀ ପଟେ, ଗାଡ଼ିଟା ଧୋଇ ନେବା। ଘରୁ ବି କଲ୍ ଆସିଥିଲା, ତ ସିଧା ଯିବା ଧୋଇ ଧୁଆକି ତାପରେ କ'ଣ ପ୍ଲାନ୍ ବନୁଛି ଦେଖିବା। ଆଉ ଚାଲନ୍ତୁ ସିଧା ଯିବା ଧୋଇବା ପାଇଁ। ତ ଦେଖିପାରୁଥିବେ, ଆମେ ଏଠି ଜଷ୍ଟ ଏଟା ଗାଡ଼ିଟା ଧୋଇକି ଟିକେ ଫ୍ରେଶ୍ ହେଇକି ରଖିଥିଲେ। ଏଠି ଧୋଉଥିଲେ, ଏଇଟା ବାଲ୍ଟି ଅଛି। ଟୁଲସ୍ ଆଣ୍ଡ ଦିଦି ସିଷ୍ଟମ୍ ସବୁଆଟେ ପୋଖରୀଟା ଅଛି। ପୋଖରୀରେ 10 ଧୋଇକି ସାରିକିରି ଗାଡ଼ି ପାଖକୁ ଟିକେ ନେଇ ଦେଉଛି। ଆଉ ଦିଦି ଆମର ପୁରା ହେଡ଼ଫୋନ୍ ଶୁଣିକି, ହେଡ଼ଫୋନ୍ ଗେଞ୍ଜିକି ତାର ସେଟ୍ ସଙ୍ଗ ଶୁଣୁଛି। ଆଉ ଦେଖୁଥିବେ ଯେତିକି କେତେ ବଢ଼ିଆ ଦେଖାଯାଉଛି। ବଢ଼ିଆ ଫ୍ରେଶ୍ ଦେଖାଯାଉଛି। ତ ଏବେ କିଛି ତ ନାହିଁ, ଏଇ ଜଷ୍ଟ ଏଇ ଆମ୍ବ ଆମର ଯେଉଁଟା ରିଲ୍ସ ଯେଉଁଠି ବନା ଇଏ, ସେଇଠି ହାଲକା ବସି ବୋଲି ଭାବୁଛୁ। ତ ଗାଡ଼ିଟାକୁ ଆମେ ପ୍ରଥମ ଘରେ ନେଇକି ଘରେ ରଖିଦେବା ଟିକେ, ତାପରେ ଆସିକି ଟିକେ କ'ଣ ଦେଖିବା, କେଉଁ କେଉଁ ଗେମ୍ ଖେଳୁଛୁ ନା ରିଲ୍ସ ବନାଇବା ଟିକେ, ତାର ବି ଟିକେ ଭିଡ଼ିଓଟା ଦେଖେଇ ଦେଉଛି। ଖେଳିବା ଭାବୁଛୁ ସେମିତି। ତ ପ୍ରଥମେ ଗାଡ଼ିଟା ରଖିଦେଇକି ଆସିବା, ତାପରେ ଯାଇକି ଏଇଠି କଥା ହେଉଛି। ଆଉ ତ ଦେଖିପାରୁଥିବେ, ଏଇଠି ଆମେ ଏବେ ଜଷ୍ଟ ଖେଳୁଛୁ ଆମେ। ଏଇଟା ଫାଷ୍ଟ କି କ'ଣ ଏଇଟା ବାଦଶା, ଆଉ ଏଇଟା ବୋର୍ଡ଼ଟା ହେଉଛି ଟେକା। ଏତେ କିଛି ଖେଳି ଜାଣିନାହିଁ, ଫିର୍ ବି ଖେଳୁଛେଁ ଟିକେ। ଫାର୍ଷ୍ଟ ଟାଇମ୍ ଖେଳୁଛେଁ, ଫାର୍ଷ୍ଟ ଟାଇମ୍ ତ ନାହିଁ, ବହୁତ ଦିନ ହେଲା ଖେଳିଛେଁ। ୟାଥରେ ଆଜି
ବଡ଼ ଗୋଟେ ଲଦେ ବଡ଼।
ଏଇଠି ଚାଲିଛି ଚିଡ଼ି ବା କୁତା କୁତି ନା କ'ଣ କୁହନ୍ତି ସେଇଟା। ଆମର ଚାଚାଙ୍ଗ। ଆଉ ଚଲ ଖେଳିକି ଖେଳିବା, ଖେଳି ସାରିକି କ'ଣ ଗୋଟେ ପ୍ଲାନ୍ ଦେଖିବା, ତାପରେ ସିଧା ସେପଟେ ଯିବା। ଚଲ ତ ପ୍ରଥମେ ଖେଳି ସାରୁ, ତାପରେ କଥା ହଉଛୁ। ତ ଆମ ସାଙ୍ଗରେ ଯୋଡ଼ିକି ହେଲେ ଆମର ଲିଟୁସ୍। ଏଠି ଚାଲିଛି ଏବେ। ତ ସେଠୁ ଏନୁ ପଳେଇ ଆସିକି ସିଧା ଘରକୁ ଯାଉଛୁ। ଘର ତ ଆଉ ସାଇଡ଼୍ରୁ ଆସିଲି ଆଉ ସିଧା ଯିବି। କିଛି ଖାଇନି, ସକାଳୁ କିଛି ଖାଇନି। ଯେମିତି ଉଠିଲି ଜଷ୍ଟ ଗାଡ଼ିଟା ଦେଖିଲି ମୁଁ କାଚ ଟିକେ କାଦୁଅ ହେଇଥିଲା ନା, ତ ଗାଡ଼ିଟା କାଦୁଅ ଧୋଇଲି ନା। ପ୍ରଥମ ତ ଆମେ ସେ ଯାଇଥିଲୁ ଦୋକାନ ଗଲୁ, ଦୋକାନ ତାପରେ ଆସିକି ଗାଡ଼ିଟା ଧୋଇଲୁ। ଜଷ୍ଟ ଏଠି ବସିକି ଗେମ୍ ଖେଳୁଛୁ ନା, ଯାଇକି ଭାବୁଛି ଶୋଇବି। ତ ଭାଇମାନେ, ଟିକେ ମୁଁ ମାନେ ଗୋଟେ ଜାଗା ଯିବାର ପ୍ଲାନ୍ ଥିଲା, ତ ଜଷ୍ଟ ଭିଡ଼ିଓ ଦେଖୁଥିଲି ଶୋଇକି, ମାନେ ନିଦଟା ଲାଗିଗଲା, ଆରାମସେ ଶୋଇ ପଡ଼ିଲି, ଜାଣିପାରିଲିନି। ମୋବାଇଲଟା ସବୁଆଡ଼େ ମାନେ ୟୁଟ୍ୟୁବ୍ ଚାଲୁଥିଲା, ଆଉ ଦେଖି ଦେଖି ଏମିତି ଜଷ୍ଟ ଶୋଇ ପଡ଼ିଲି। ଇନା ଉଠେଇଛି, ଇନା ବାବୁ 4 ବାଜି ଯାଇଛି, 4:32 କେତେ ହେଇଛି। ଇନା ଜଷ୍ଟ ଉଠେଇଲି, ଆଉ ଉଠେଇକି ଦେଖିଲି, ମୁଁ କଲ୍ କଲି ବେଳେ ଏଇଠି ଆମର ଏମିତି ବି ଦୋଝର ପଟେ ଆଜି ଖେଳିବା ପାଇଁ ଯାଇନି, କାରଣ କ'ଣ ପାଇଁ କି ମୋ ଗୋଡ଼ରେ ଟିକେ ଗୋଟେ କ'ଣ କଣ୍ଟା ଏଇଟା କ'ଣ ଭିତରେ ମାନେ ଭିତରକୁ ମାନେ ପୁରା ଭିତରେ ହେଇଯାଇଛି, ମାନେ ବଥା ହେଉଛି ଗୋଟା, ମୁଁ ସେଥିପାଇଁ ଯାଇ। ଏଇଠି ଦେଖିଲି ଆମର ଏଠି ଭଲିବଲ୍ ପ୍ଲେୟର୍ସ ଖେଳୁଛନ୍ତି ଏଠି। ଆଉ ଦେଖିବା ଏ 2 ଦିନ ଭିତରେ ଯିବା ଟିକେ ଭଲ, ଯଦି ଗୋଡ଼ଟା ଭଲ ହେଇଗଲେ। ତ ଟିକେ ପଡ଼ିଆରେ ଆଜି କି ଏଠି ପ୍ରାକ୍ଟିସ୍ ପାଇଁ ଟିକେ ହାଲକା ଆସିଛନ୍ତି ପିଲା, ଦେଖୁ 4ଟା ବେଳେ। ତ ଭାବୁଛି ଆଉ ତ କିଛି ପ୍ଲାନ୍ ନାହିଁ। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେମିତି ହେଲେ ବି ଓଡ଼ିଆ ଭାଇ ବୋଲି ଟିକେ ସପୋର୍ଟ ଦେଖେଇବେ। ଆଜିର ବ୍ଲଗ୍ ଏତିକି ଥିଲା, ଏଇଠି ରଖୁଛୁ। Tata, bye bye.
Yeah.